ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ କଳିଯୁଗ ସରିବ କିଭଳି ଏବଂ କଳିଯୁଗ ସରିଲେ କ'ଣ କ'ଣ ଲକ୍ଷଣ ସଂସାରରେ ଦେଖାଯିବ, ସେ ସମ୍ବନ୍ଧରେ ଓଡ଼ିଆ ଭାଗବତ ମହାପୁରୁଷ ଶ୍ରୀ ଜଗନ୍ନାଥ ଦାସ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ମହାପୁରୁଷ ଜଗନ୍ନାଥ ଦାସ ଯେଉଁ ଓଡ଼ିଆ ଭାଗବତ ଲେଖିଛନ୍ତି, ସେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅନନ୍ୟତମ ଅବତାର, 24 ଅବତାର ମଧ୍ୟରୁ ଅନ୍ୟତମ ମହାମୁନି ବ୍ୟାସଙ୍କ ଦ୍ୱାରା ଲେଖାଯାଇଥିଲା ଏବଂ ଓଡ଼ିଆବାସୀଙ୍କ ପାଇଁ ମହାପୁରୁଷ ପଞ୍ଚସଖାମାନଙ୍କ ମଧ୍ୟରେ ଅନ୍ୟତମ ଶ୍ରୀ ଜଗନ୍ନାଥ ଦାସ ଉକ୍ତ ଭାଗବତକୁ ସରଳ ଓଡ଼ିଆ ଭାଷାରେ ତାକୁ ବର୍ଣ୍ଣନା କରିଛନ୍ତି। କଳିଯୁଗ ସରିବା ସମ୍ବନ୍ଧରେ ପଞ୍ଚସଖା, ମାଳିକା, ବିଭିନ୍ନ ଶାସ୍ତ୍ର ପୁରାଣ ଆମେ ଆଲୋଚନା କରିଛନ୍ତି ଏବଂ ଶ୍ରୀମଦ୍ ଭାଗବତରେ ମଧ୍ୟ ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର ଆମେ କ'ଣ କ'ଣ ଲକ୍ଷଣ ଦେଖାଯିବ କଳିଯୁଗ ସରିଲେ, ସେ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଆଜି ଆମେ ପୁନର୍ବାର କ'ଣ କ'ଣ କଳିଯୁଗର ବିଶେଷତ୍ୱ ରହିବ, କିଭଳି କଳିଯୁଗ ପରିସମାପ୍ତି ହେବ ଏବଂ କଳିଯୁଗର ଲକ୍ଷଣ କ'ଣ ହେବ, ସେ ସମ୍ବନ୍ଧରେ ଆଲୋଚନା କରିବା। ବିଶେଷ ଦେଖି କଳି ଦୋଷ କଳ୍କୀ କରନ୍ତେ ପାପୀ ନାଶ, ସତ୍ୟ ଯୁଗର ଆଗମନ ଦ୍ୱିତୀୟ ଅଧ୍ୟାୟ ବର୍ଣ୍ଣନ। ବିଶେଷ ଦେଖି କଳି ଦୋଷ, ଯେତେବେଳେ କଳି ପ୍ରବଳ ହେଇଯିବ, ପାପ ବଢ଼ିବ, ସଂସାରରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ଅନୀତି, ଅହଙ୍କାର, ଗର୍ବ, ଦମ୍ଭ ଏବଂ ସଂସାର ଭିତରେ କାହା ଭିତରେ ବିଶ୍ୱାସ ରହିବନି। ସମସ୍ତେ ସମସ୍ତଙ୍କୁ ଘୃଣା ଏବଂ ସନ୍ଦେହ ଚକ୍ଷୁରେ ଦେଖିବେ, ଜୀବ ହତ୍ୟା ବଢ଼ି ଚାଲିବ। ସେହି ସମୟରେ କଳିଯୁଗର ଅବସାନ ଦେଖି କଳ୍କୀ କରନ୍ତେ ପାପି ନାଶ, ଯେତେବେଳେ ଧର୍ମର ଗ୍ଲାନି ଘଟିବ, ସେତେବେଳେ ପ୍ରଭୁ ପାପୀମାନଙ୍କୁ ବିନାଶ କରିବା ପାଇଁ ଭଗବାନଙ୍କର ଅବତାର ସବୁବେଳେ ମନୁଷ୍ୟ ସମାଜ ପାଇଁ ମଙ୍ଗଳ ଏବଂ ସୁଖମୟ। ତେଣୁକରି ତାଙ୍କ ନାଁ ହେଉଛନ୍ତି ମଙ୍ଗଳମୟ, ପ୍ରଭୁଙ୍କ ନାଁ ହେଉଛି ମଙ୍ଗଳମୟ। ତେଣୁକରି କଳ୍କୀ କରନ୍ତେ ପାପି ନାଶ, ଯେଉଁମାନେ ଭୁଲ କାମ କରିବେ, ଯେଉଁମାନେ ମାନବ ସମାଜ ବିରୋଧୀ, ଯେଉଁମାନେ ସଂସାରକୁ ଦୁଃଖ ଦେଉଛନ୍ତି, ଯେଉଁମାନେ ସଂସାରକୁ ପରିତାପରେ ପରିଭୂଷଣ କରି ସଂସାରକୁ ଆଜି ଜରାଗ୍ରସ୍ତ କରିଦେଇଛନ୍ତି, ଏଇଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ଅବତାର ନେବେ। ସତ୍ୟ ଯୁଗର ଆଗମନ ଦ୍ୱିତୀୟ ଅଧ୍ୟାୟ ବର୍ଣ୍ଣନା। ତେଣୁକରି ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଏ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଶୁକ କହନ୍ତି ଦିବ୍ୟ ବିଦ୍ୟମାନେ, ଶୁଣରା ଜନ ସାବଧାନେ। କଳିଯୁଗ ଧର୍ମ ବିଧାନ ଏ ଯୁଗେ ହୋଇବ ଯେସନ। ଶୁକମୁନି କହୁଛନ୍ତି ପରୀକ୍ଷିତଙ୍କୁ, କହିଲେ ହେ ପରୀକ୍ଷିତ, ଏ କଳିଯୁଗ ଯେତେବେଳେ ସରିବ ସେତେବେଳେ କ'ଣ କ'ଣ କଳିଯୁଗର ଧର୍ମ କିଭଳି ରହିବ ଏବଂ କଳିଯୁଗର ନୀତି କିଭଳି ରହିବ, ଏ ଯୁଗ ହୋଇବ କିଭଳି ଏବଂ ଏ ଯୁଗର ଶାସନ, ସାମାଜିକ ନିୟମ ଏବଂ ପାରିବାରିକ ଜୀବନ, ପ୍ରକୃତି, ପରିବେଶ, ପଞ୍ଚଭୂତ ଏବଂ ସଂସାରମୟ କିଭଳି ନୀତି ଆଦର୍ଶ ଭିତରେ ଚାଲିବ, ସେ ସମ୍ବନ୍ଧରେ ମୁଁ ତୁମକୁ ଅବଲୋକନ କରୁଛି। ସତ୍ୟ ଉଚ୍ଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗ ସୀମା। ସତ୍ୟ, ଶୌଚ ଆଉ ଦୟା, କ୍ଷମା, ଏ ଚାର, ସତ୍ୟ ଏବଂ ଶୌଚ, ଦୟା, କ୍ଷମା, ଏ ଚାରୋଟି ବସ୍ତୁ, ଏ ଚାରୋଟି ବିଷୟ କିଭଳି ତୁଟିଯିବ ସଂସାରରେ, ସେ ସମ୍ବନ୍ଧରେ ମୁଁ ତୁମମାନଙ୍କୁ ଜଣେଇବି। ଏବଂ କଳିଯୁଗ ଯେତେବେଳେ ସରିଯିବ ସେତେବେଳେ ଏଇ ଚାରିଟା ଜିନିଷ ମନୁଷ୍ୟ ପାଖରେ ରହିବ ନାହିଁ। ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟରେ ପୁନର୍ବାର ଆଲୋଚନା କରିବା, ଆଉ ସେଇ ସମୟକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ।